ଚର୍ଚ୍ଚାରେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବକୁ ନେଇ ପୁଣି ମନ ବଳାଇଲେଣି ବର୍ଷା ପ୍ରିୟଦର୍ଶିନୀ। ରାତି ଅଧରେ ଅନୁଭବକୁ ଦେଖା କରିବାକୁ ଘରୁ ଗଲେ ବର୍ଷା। ହଁ ଆଜ୍ଞା, ଦୀର୍ଘ ଦିନ ପରେ ପୁଣି ଥରେ ଅନୁଭବଙ୍କ ପାଇଁ ମନ ବଳାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ କଥା ଭାବି ଆଉ ଅନୁଭବକୁ ପୁଣି ଥରେ ମନେ ପକାଇ ବର୍ଷା ଘରୁ ଗୋଡ଼ କାଢ଼ିଛନ୍ତି ଅନୁଭବଙ୍କ ପାଇଁ। ହଁ, ସେ ପୁଣି ରାତିରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ବର୍ଷା ଓ ଅନୁଭବଙ୍କ ଭିତରେ ଛାଡ଼ପତ୍ର ହୋଇଯାଇଛି। ଦୁହେଁ ଏବେ ଛାଡ଼ପତ୍ର ପାଇଁ ଅଲଗା ରହୁଛନ୍ତି। ଆଉ ଏ ଘଟଣା ବର୍ଷେ ତଳେ ଘଟି ସାରିଥିଲା। ତେବେ ବାହାଘର ଆଉ ପ୍ରେମ ଏଇ ଦୁଇକୁ ନେଇ ଆଜି ବି ବର୍ଷାଙ୍କ ମନରେ ଅନୁଭବଙ୍କ ପାଇଁ ସେତିକି ଭଲ ପାଇବା ରହିଛି, ଯେତିକି ପ୍ରଥମରୁ ହିଁ ଥିଲା। ସେଥିପାଇଁ ତ ସେ ଅନୁଭବଙ୍କ ଠାରୁ ଦୂରେଇ ଯିବା ପରେ, ଅନୁଭବଙ୍କ ପାଖରୁ ଛାଡ଼ପତ୍ର ପାଇବା ପରେ ତଥାପି ଅନୁଭବକୁ ଦେଖା କରିବା ପାଇଁ ଆଉ ଅନୁଭବଙ୍କ ମୁହଁରୁ ଟିକେ କଥା ଶୁଣିବା ପାଇଁକି ସେ ପୁଣି ଥରେ ଗୋଡ଼ କାଢ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ନିକଟରେ ଅନୁଭବ ମହାନ୍ତିଙ୍କର ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିବା ଚାରିଧାମ ଫିଲ୍ମକୁ ଦେଖିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ଲୁଚି ଲୁଚି ଫିଲ୍ମ ହଲ୍କୁ ଯାଇଥିଲେ। ଆଉ ସେଠାରେ ଅନୁଭବଙ୍କର ମୁହଁରୁ କଥା ଶୁଣି ଆଉ ଅନୁଭବକୁ ବଡ଼ ପରଦାରେ ଦେଖି ଖୁବ୍ ଖୁସି ହୋଇଥିଲେ ବର୍ଷା। ଏପରିକି ଅନୁଭବଙ୍କର କଥା ଶୁଣି ଆଉ ଅନୁଭବଙ୍କର ଅଭିନୟ ଦେଖି ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ହଁ, ଆଉ ଏସବୁ କିଛି କଥାକୁ ନେଇକି ବହୁତ କିଛି କଥା ଭାବୁଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଏହାରି ଭିତରେ ବର୍ଷା କହିଥିଲେ ଯେ ଅନୁଭବ ମୋ ସ୍ୱାମୀ, ସେ ମୋଠୁ ଦୂରରେ ରହିଲେ ବି ମୋ ହୃଦୟରେ ଅଛନ୍ତି, ମୁଁ ତାଙ୍କୁ ଖୁବ୍ ଭଲ ପାଏ। ଅନୁଭବ ମୋର ସ୍ୱାମୀ, 7 ଜନ୍ମ ପାଇଁ ସେ ମୋ ସ୍ୱାମୀ ହେଇକି ରହିବେ। ସେ ମୋ ସିନ୍ଥିର ସିନ୍ଦୁର, ତାଙ୍କ ବିନା ଆଉ କାହା ଜାଗା ବି ମୋ ହୃଦୟରେ ରହିବ ନାହିଁ। ଆଉ ଅନୁଭବଙ୍କ ଅଭିନୟ କଥା ଯଦି କହେ, ତାହେଲେ ଅନୁଭବ ଖୁବ୍ ଭଲ ଅଭିନୟ କରନ୍ତି, ତାଙ୍କ ଜାଗା ବୋଧହୁଏ କେହି ନେଇପାରିବେନି। ଅନୁଭବ ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ଅନୁଭବଙ୍କ ଅଭିନୟ ଯେମିତି ଭଲ, ସେ ମଣିଷ ହିସାବରେ ମଧ୍ୟ ଖୁବ୍ ଭଲ। ଯଦିଓ ଭଗବାନ ଆଉ ଭାଗ୍ୟ ଆମ ଦୁହିଁଙ୍କୁ ଅଲଗା କରିଛନ୍ତି, ତଥାପି ମୋ ଭିତରେ ସେତିକି ବିଶ୍ୱାସ ଅଛି ଯେ ଅନୁଭବ ଆଜି ବି ମୋତେ ସେତିକି ଭଲ ପାଆନ୍ତି। ସେପଟେ ବର୍ଷାଙ୍କ ମୁହଁରୁ ଏସବୁ କଥା ଶୁଣି ଜାଗୃତି ଶୁକ୍ଳା ରାଗିବା ସହିତ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଅନେକ କିଛି କଥା ବର୍ଷାଙ୍କୁ ଇଙ୍ଗିତ କରି ଲେଖିଛନ୍ତି ଆଉ କହିଛନ୍ତି ଯେ ସିନ୍ଦୁରକୁ ନିଜେ ସମ୍ଭାଳି ପାରିଲୁନି, ସେଥିପାଇଁ ତୋ ସିନ୍ଦୁର ଆଜି ମୋ ହାତରେ, ଆଉ ଏଇ ସିନ୍ଦୁର ମୋ ହାତରୁ କେହି ଛଡ଼ାଇ ନେଇପାରିବେନି କି କେହି ମୋ ମଥାରୁ ବି ସିନ୍ଦୁର ପୋଛି ପାରିବେନି। ସେପଟେ ଜାଗୃତିଙ୍କର ଏଭଳି ଷ୍ଟାଟସ୍ ଦେଖି ବର୍ଷା ମଧ୍ୟ ନିଜ ଫୋନ୍ ଷ୍ଟାଟସ୍ରେ ଲେଖିକି ରଖିଛନ୍ତି ଯେ ସିନ୍ଦୁର ଛଡ଼ାଇ ନେଲେ ଯେ ସ୍ୱାମୀ କାହାର ହୋଇଯାଏ ସେମିତି କିଛି ନଥାଏ। ମୋତେ ସେ ବେଦୀରେ ବସି ବାହା ହୋଇଛନ୍ତି, ମୁଁ ତାଙ୍କର ପ୍ରଥମ ପତ୍ନୀ। 10 ଦିଅ 10 ଦେବତାଙ୍କୁ ସାକ୍ଷୀ ରଖି ସେ ମୋ ହାତ ଧରି ବାହା ହୋଇଛନ୍ତି, ଆଉ ମୁଁ ହେଉଛି ତାଙ୍କ ଘରର ସବୁଠୁ ଭଲ ବୋହୂ। ଆଜି ବି ତାଙ୍କ ମା ମୋତେ ଭଲ ବୋହୂ କୁହନ୍ତି। ଆଜି ବି ସବୁଠି ସମସ୍ତଙ୍କ ଆଗରେ ଅନୁଭବ ଲୁଚି ଲୁଚି କୁହନ୍ତି ଯେ ବର୍ଷା ବହୁତ ଭଲ ସ୍ତ୍ରୀଟିଏ। ତେବେ ବର୍ଷାଙ୍କର ଏଭଳି ଷ୍ଟାଟସ୍ ଦେଖି ରାଗି ଯାଇଛନ୍ତି ଜାଗୃତି। ସେପଟେ ଅନୁଭବ ମଧ୍ୟ ବର୍ଷାଙ୍କର ଏଭଳି ଷ୍ଟାଟସ୍ ଦେଖିକି ଲାଜେଇ ହସି ଯାଇଛନ୍ତି ଆଉ କହିଛନ୍ତି, ଆଉ ମନେ ମନେ କହି ହେଉଛନ୍ତି, ସତରେ ମୁଁ ଭୁଲ କରିଦେଇଛି। Bureau report, Biraja news.